ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ଆଜି ଆମେ ପ୍ରନ୍ ମସଲା କରିର ରେସିପି ଦେଖିବା। ସାଧାରଣତଃ ଆମେ ଯେତେବେଳେ ମାର୍କେଟରେ ପ୍ରନ୍ କରି ଖାଇଥାନ୍ତି, ବହୁତ ଶୁଖା ଶୁଖା ଥାଏ। ଆଜି ଆମେ ମସଲା ପ୍ରନ୍ କରିକି ବନେଇବା। ୟାକୁ ମୁଁ ଆଜି ବହୁତ ସିମ୍ପଲ୍ ୱେରେ ବନେଇବି, ହେଲେ ତା'ର ଟେଷ୍ଟ ବହୁତ ହି ସୁନ୍ଦର ଆସିଥାଏ। ମୁଁ ଯେଉଁଭଳି ରାନ୍ଧୁଛି, ସେଇଭଳି ଥରେ ରାନ୍ଧିକି ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଯଦି ଆପଣଙ୍କ ଘରକୁ ଗେଷ୍ଟ ବି ଆସିଥିବ, ସେମାନଙ୍କୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ତା'ର ରେସିପି ଦେଖିନେବା। ମୁଁ ଏଠି ପ୍ରନ୍ କରି ବନେଇବା ପାଇଁ ଫାଷ୍ଟ ପ୍ରନ୍ ନେଇଯାଇଛି। ମୁଁ ଏଠି 1 କେଜିର ପ୍ରନ୍ ନେଇଛି। ତାକୁ ଭଲସେ ଚୋପା ଛଡ଼େଇକି ଧୋଇକି ନେଇ ଆସିଛି। ତାପରେ କଟା ପିଆଜ, ଅଦା ରସୁଣ ବଟା, କିଛି କଟା ପିଆଜ ନେଇଛି, କଟା ଟମାଟୋ, କଞ୍ଚା ଲଙ୍କା ଆଉ ଲେମ୍ବୁ। ତାପରେ ଗୁଣ୍ଡି ମସଲାରେ ଏଠି ମୁଁ ନେଇଛି ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି, ଗରମ ମସଲା, କାଶ୍ମୀରୀ ଲାଲ ମିର୍ଚ, ଧନିଆ ଗୁଣ୍ଡି ଆଉ ଜିରା ଗୁଣ୍ଡି ମୁଁ ଏଠି ନେଇଯାଇଛି। ତାପରେ ଆମେ ଚିଙ୍ଗୁଡ଼ିରେ ଲୁଣ ପକାଇ ନେବା। ସେଥିରେ କିଛି ହଳଦୀ ଗୁଣ୍ଡି ପକାଇବା। ଆଉ ମୁଁ ଏଠି ଲଙ୍କା ଗୁଣ୍ଡି ନେଇଯାଇଛି। ଇଚ୍ଛା ହେଲେ ଲଙ୍କା ଗୁଣ୍ଡି ପକାଇବେ, ନହେଲେ ନ ପକାଇଲେ ବି ତା ଚଳିବ। ତାପରେ ତାକୁ ଆମେ ଭଲସେ ଗୋଳେଇ ନେବା। ତାପରେ ଆମେ ସେଇଥିରେ ଲେମ୍ବୁ ବି ଚିପୁଡ଼ି ନେବା। ଲେମ୍ବୁଟାକୁ ଚିପୁଡ଼ିଲେ ସେ ଅଧିକ ସମୟ ଫ୍ରେଶ୍ ରହିଥାଏ ଆଉ ଟିକେ ଖଟାପଣ ବି ଆସିଥାଏ। ସେଥିପାଇଁ ମୁଁ ଏଠି ଲେମ୍ବୁ ବି ଚିପୁଡ଼ି ନେଇଛି। ଲେମ୍ବୁକୁ ବି ଭଲସେ ମିଶାଇକି ତାକୁ ମ୍ୟାରିନେଟ୍ କରିକି କିଛି ସମୟ ରଖିନେବା। ତାପରେ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ଅଦା ରସୁଣ ପେଷ୍ଟ ଆଗରୁ କରି ନେଇଥିଲି। ତାପରେ ଏଠି ମୁଁ କିଛି କଟା ପିଆଜ ରଖିଛି, ତାକୁ ନେଇଯିବା ଆଉ ଟମାଟୋକୁ ନେଇଯିବା ଆଉ କଞ୍ଚା ଲଙ୍କାକୁ ବି ମୁଁ ସେଇଥିରେ ପେଷ୍ଟ କରି ନେବି। ଏସବୁକୁ ଚାଲନ୍ତୁ ପେଷ୍ଟ କରିକି ନେଇ ଆସିବା। ଆମେ ଯେହେତୁ ମସଲା ଗ୍ରେଭି ବନେଇବା, ତ ତାକୁ ଫାଇନ୍ ପେଷ୍ଟ କରିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ତାକୁ ପେଷ୍ଟ ବି କରିକି ନେଇ ଆସିଛି। ତାପରେ ଆମେ ଗୋଟେ ଲୁହା କଡ଼େଇ ଗରମ କରିବା। ଆମେ ଯେତେବେଳେ ଚିଙ୍ଗୁଡ଼ି ଭାଜିବା କି କୌଣସି ମାଛ ଭାଜିବା, ସେତେବେଳେ ଲୁହାରେ ଭାଜିଲେ ହିଁ ବେଶୀ ଭଲ ହେଇଥାଏ। ଆପଣମାନେ ଚାହିଁଲେ ସୋରିଷ ତେଲ ନେଇପାରିବେ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ୟାକୁ ଆମେ ବେଶୀ ସମୟ ଭାଜିବାନି, ମାତ୍ର 2 ମିନିଟ୍ କି 3 ମିନିଟ୍ ଭାଜିବା। ଚିଙ୍ଗୁଡ଼ିକୁ କିଛି ଲୋକ ନ ଭାଜିକି ବି ନେଇଥାନ୍ତି, ହେଲେ ମୁଁ ଏଠି ଭାଜିକି ନେଇଛି। ଭାଜିକି ନେଲେ ତା'ର ଟେଷ୍ଟଟା ବହୁତ ଅଧିକ ବଢ଼ିଯାଇଥାଏ। ଆଉ ବେଶୀ ସମୟ ୟାକୁ ଭାଜିବାନି। ଏଠି ଦେଖନ୍ତୁ, ଭାଜି ନେଇଛି ମୁଁ। ବେଶୀ କଡ଼ା କରିବାନି। ଇଏ କଡ଼ା କରିଦେଲେ ରବର ଭଳିଆ ଟାଣି ହେଇଥାଏ। ସେଥିପାଇଁ ମୁଁ ତାକୁ ବେଶୀ କଡ଼ା କରିନି। ବାସ୍ ଏମିତି ଖାଲି ଭାଜି ନେବା ଆମେ ଅଳ୍ପ ସମୟ ପାଇଁ। ତାକୁ ଭାଜିକି ମୁଁ ବାହାର କରି ନେଇ ଆସିଛି ଆଉ ବାକି ଯାହା ସବୁ ଚିଙ୍ଗୁଡ଼ି ଥିଲା, ତାକୁ ବି ଭାଜି ନେଇଛି। ତାପରେ ଗୋଟେ କଡ଼େଇ ଗରମ କରିକି ସେଥିରେ ସୋରିଷ ତେଲ ଦେବା। ଆମେ ଯେତେବେଳେ ନନଭେଜ୍ ରୋଷେଇ କରୁଛନ୍ତି, ସୋରିଷ ତେଲରେ ରାନ୍ଧିଲେ ବେଶୀ ଭଲ ଲାଗିଥାଏ। ସେଥିରେ ମୁଁ ଗୋଟେ ତେଜପତ୍ର ପକାଇ ନେଇଛି। ଏଠି କିଛି ବି ଗରମ ମସଲା ଆଡ଼୍ କରିବାନି, ଏମିତି ପ୍ଲେନ୍ ହିଁ ଭଲ ଲାଗିଥାଏ ଚିଙ୍ଗୁଡ଼ିଟା ସବୁବେଳେ। ସେଥିରେ ମୁଁ କଟା ପିଆଜ ଭାଜି ନେଇଛି। ପିଆଜକୁ ଆମେ ଲାଲ ହେଲା ଯାଏଁ ଭାଜିବା। ପିଆଜ ପକାଇ ସାରିଲା ପରେ ତାକୁ କଣ୍ଟିନ୍ୟୁ ଚଲେଇବା, ନହେଲେ ଗୋଟେ ପିଆଜ ପୋଡ଼ିଯିବ ଆଉ ଗୋଟେ ପିଆଜ କଞ୍ଚା ରହିଯିବ। ସେଥିପାଇଁ ଆମେ ପିଆଜ ଯେତେବେଳେ ପକାଇବା, ଇକ୍ୱାଲି କାଟିକି ପକାଇବା ଆଉ କଣ୍ଟିନ୍ୟୁ ଚଲେଇବା। ତାପରେ ଏଠି ଦେଖନ୍ତୁ, ମୋ ପିଆଜ ବି ଲାଲ ହେଇଯାଇଛି। ମୁଁ ସେଥିରେ ଅଦା ରସୁଣ ବଟାକୁ ବି ପକାଇ ନେଇଛି। ଅଦା ରସୁଣ ବଟାକୁ ଆଉ କିଛି ସମୟ ଭାଜିକି ନେବା। ଏଠି ଅଦା ରସୁଣ ବଟା ବି ହେଇଯାଇଛି। ଆମେ ସେଇଥିରେ ବାଟିକି ରଖିଥିବା ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ସେଇଥିରେ ପକାଇ ନେବା। ୟାକୁ ପକାଇଥିଲେ ତା'ର କଲର୍ଟା ବି ବହୁତ ଭଲ ଆସିଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ ଆଉ ତା'ର ଗ୍ରେଭିଟା ବହୁତ ଥିକ୍ ହେଇଥାଏ। ଆମେ ପିଆଜ ପେଷ୍ଟ ପକାଇଲେ ତା'ର ଗ୍ରେଭିଟା ବହୁତ ଥିକ୍ ହେଇଥାଏ। ୟାକୁ ବି କିଛି ସମୟ ଭାଜି ନେବା। ପ୍ରନ୍ ମସଲା କରିରେ ଆମେ ଯେତିକି ଅଧିକ ସମୟ ଭାଜିବା, ତା'ର ଗ୍ରେଭିଟା ସେତିକି ଅଧିକ ଟେଷ୍ଟି ହେଇଥାଏ। ମୁଁ ଏଠି ତାକୁ ଭଲସେ ଭାଜି ନେଇଛି। ତାପରେ ସେଇଥିରେ ଆମେ ଲୁଣ ପକାଇ ନେବା ଆଉ ବାକି ଯାହା ରଖିଥିଲେ ଗୁଣ୍ଡି ମସଲା, ସେସବୁକୁ ବି ପକାଇ ନେବା। ଏଠି କିଛି ବି ଗୋଟା ମସଲା ୟୁଜ୍ କରିବେନି, ଜମା ବି ଭଲ ଲାଗେନି। ଏମିତି ପ୍ଲେନ୍ ହିଁ ରାନ୍ଧିବା, ତାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ଗୋଟା ମସଲା ବିଲକୁଲ ବି ୟୁଜ୍ କରିବେନି। ଏମିତି ରାନ୍ଧିଲେ ଆମେ ପ୍ରନ୍ର ପ୍ରପର୍ ଟେଷ୍ଟଟା ପାଇବା। ତାପରେ ଏଠି ମୋର ମସଲା ବି ହେଇ ଆସିଲାନି।
ଆଉ ମୁଁ ସେ ଜାର୍ରେ ଯେଉଁ ମସଲା ଲାଗିଥିଲା, ତାକୁ ବି ଧୋଇକି ସେଥିରେ ଦେଇଦେଇଛି ପାଣି। ସେ ପାଣିକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ପ୍ରନ୍କୁ ପକାଇବା। ତାକୁ ମୁଁ ଘୋଡ଼େଇକି ଆଉ କିଛି ସମୟ ଭାଜି ନେଇଥିଲି। ତାପରେ ଏଠି ଦେଖନ୍ତୁ, ପୁରା ହେଇଯାଇଛି ପ୍ରନ୍ ମସଲା। ଦେଖନ୍ତୁ, ଏଠି ମସଲା ବି ହେଇଯାଇଛି। ଆମେ ସେଇଥିରେ କିଛି କସୁରୀ ମେଥି ପକାଇ ନେବା। କସୁରୀ ମେଥି ପକାଇଲା ପରେ ଆଉ ହାତରେ ଏମିତି ଟିକେ ଦଳି ଦେଇକି ଆମେ ପକାଇବା। କସୁରୀ ମେଥି ପକାଇଲେ ପୁରା ଘର ମହକି ଉଠିଥାଏ ତାର ବାସ୍ନା। ଆଉ ତାର ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସେଥିରେ ଆମେ ପ୍ରନ୍ ବି ପକାଇ ନେବା। ପ୍ରନ୍ ପକାଇଲା ପରେ ଆମେ ବେଶୀ ସମୟ ତାକୁ ଆଉ କଷିବାନି, ଖୁବ୍ କମ୍ ସମୟ ଭିତରେ ହେଇଯାଇଥାଏ। ଯେତିକି ଅଧିକ ସମୟ ଆମେ ପ୍ରନ୍କୁ ଫୁଟେଇବା, ସେତିକି ସିଏ ରବର ଭଳିଆ ହେଇଯାଇଥାଏ। ତ ମୁଁ ଏଠି ମସଲା ଦେଲା ପରେ, ମସଲାରେ କଷି ସାରିଲା ପରେ ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି ସେଥିରେ। ଯେହେତୁ ମସଲା କରି କରିବାର ଅଛି, ମୁଁ ବେଶୀ ଅଧିକ ଝୋଳ କରିବିନି। ଏଠି ମୋର ମସଲା ଗ୍ରେଭି ବନେଇବାର ଅଛି, ତ ମୁଁ ବହଳିଆ କରିବି, ସେଥିପାଇଁ ମୁଁ ଖୁବ୍ କମ୍ ପାଣି ଦେଇଛି। ପାଣି ଦେଇ ସାରିଲା ପରେ ତାକୁ ଆଉ 3-4 ମିନିଟ୍ ପାଇଁ ଫୁଟେଇ ନେବା। ଆପଣମାନଙ୍କୁ କେମିତି ଲାଗିଲା ମୋ ମସଲା କରିର ରେସିପି, କମେଣ୍ଟ କରି ନିହାତି ଜଣେଇବେ। ମୁଁ ଏଠି କିଛି ସମୟ ଘୋଡ଼େଇ ବି ନେଇଛି। ଘୋଡ଼େଇବାର 3-4 ମିନିଟ୍ ପରେ ଏଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି ମସଲା ଗ୍ରେଭି। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଆପଣମାନେ ନିହାତି ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ଘରକୁ କେହି ଗେଷ୍ଟ ଆସିଥାନ୍ତି, ସେମାନଙ୍କୁ ତ ବହୁତ ହି ଭଲ ଲାଗିବ ଆଉ ଆପଣମାନଙ୍କର ବହୁତ ପ୍ରଶଂସା ବି କରିବେ। ଏଠି ମୋର ପ୍ରନ୍ ମସଲା ଗ୍ରେଭି ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ସେଥିରେ ଧନିଆ ପତ୍ର ପକାଇ ଦେଇଛି। ଆପଣମାନେ ତ ଜାଣିଥିବେ, ଆମମାନଙ୍କର ଧନିଆ ପତ୍ର ବିନା ତରକାରୀର ଶେଷ ହେଇନଥାଏ। ତ ସେଥିପାଇଁ ମୁଁ ଏଠି ଧନିଆ ପତ୍ର ବି ପକାଇ ନେଇଛି। ଆଉ ଆମେ ଖାଇଲା ବେଳେ ଅସୁବିଧା ହେବ, ସେଥିପାଇଁ ମୁଁ ତେଜପତ୍ରକୁ ବି ବାହାର କରି ନେଇଛି। ଏଠି ମୋର ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣେଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। Thank you.